ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ଦେଖନ୍ତୁ, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ସରକାର ବଢ଼ାଇ ଦେଲେ, ଏଣିକି 5 ବର୍ଷ ଯାଏଁ ମିଳିବ ପିଏମ୍ କିସାନ ଯୋଜନା ଟଙ୍କା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ମୋଦି ସରକାର ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଆଗାମୀ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ, ମାନେ ପିଏମ୍ କିସାନ ଯୋଜନାକୁ ଜାରି ରଖିବାକୁ ଅନୁମୋଦନ କରିଛି। ନେକ୍ସଟ, ଏହାର ଅର୍ଥ ହେଉଛି ଯୋଗ୍ୟ ଚାଷୀମାନେ 2030-31 ପର୍ଯ୍ୟନ୍ତ ପୂର୍ବ ପରି ବାର୍ଷିକ 6000 ଆର୍ଥିକ ସହାୟତା ପାଇବେ। ଫଳସ୍ୱରୂପ ଚାଷୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 24ତମ କିସ୍ତିର 2000 କେବେ ସେମାନଙ୍କ ଆକାଉଣ୍ଟରେ ଜମା ହେବ? ମାନେ ପିଏମ୍ କିସାନ ଯୋଜନାର 24ତମ କିସ୍ତି କେବେ ଆସିବ? ଦେଖନ୍ତୁ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିସାନ ଯୋଜନାକୁ ଆହୁରି 5 ବର୍ଷ ପାଇଁ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଯୋଜନା ପାଇଁ 3.15 ଲକ୍ଷ କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହି ଯୋଜନା ପାଇଁ, ମାନେ ପିଏମ୍ କିସାନ ଯୋଜନା ପାଇଁ 3.15 ଲକ୍ଷ କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ନେକ୍ସଟ, ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କ ପରିବାରକୁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରାଯାଏ। 2000 ଲେଖାଏଁ ତିନୋଟି ସମାନ କିସ୍ତିରେ ଚାଷୀଙ୍କୁ ପିଏମ୍ କିସାନ ଟଙ୍କା ପ୍ରଦାନ କରାଯାଏ। ଏହି ଟଙ୍କା ସିଧାସଳଖ ଲାଭ ହସ୍ତାନ୍ତର ଡିବିଟି ମାଧ୍ୟମରେ ଚାଷୀଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ହସ୍ତାନ୍ତର କରାଯାଏ। ନେକ୍ସଟ, ସରକାରଙ୍କ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ 23ଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 4.47 ଲକ୍ଷ କୋଟି ଟଙ୍କାରୁ ଅଧିକ ସିଧାସଳଖ ସ୍ଥାନାନ୍ତର କରାଯାଇଛି। 23ତମ କିସ୍ତି ଅଧୀନରେ 9.49 କୋଟିରୁ ଅଧିକ ଚାଷୀଙ୍କୁ 18,984 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଯାଇଛି। ନେକ୍ସଟ, ପ୍ରଧାନମନ୍ତ୍ରୀ କିସାନ ଯୋଜନାରୁ ବହୁ ସଂଖ୍ୟକ ମହିଳା ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 1.6 ଲକ୍ଷ କୋଟିରୁ ଅଧିକ ଟଙ୍କା ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ଅନୁଯାୟୀ ଯୋଜନାର ପ୍ରାୟ ପ୍ରତି ଚାରି ଜଣ ହିତାଧିକାରୀଙ୍କ ମଧ୍ୟରୁ ଜଣେ ମହିଳା ଚାଷୀ ରହିଛନ୍ତି। ତ ଏଇଠି ଦେଖନ୍ତୁ, ପିଏମ୍ କିସାନ ଯୋଜନାର 24ତମ କିସ୍ତି ଟଙ୍କା କେବେ ଆସିବ? ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବିତର୍କିତ ବିଷୟ ହେଉଛି ପ୍ରଧାନମନ୍ତ୍ରୀ କିସାନ ଯୋଜନାର 24ତମ କିସ୍ତି କେବେ ପ୍ରକାଶିତ ହେବ। ସରକାର ଏପର୍ଯ୍ୟନ୍ତ ଏକ ସରକାରୀ ତାରିଖ ଘୋଷଣା କରିନାହାନ୍ତି। ପିଏମ୍ କିସାନ ଯୋଜନାର 24ତମ କିସ୍ତିକୁ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଗୋଟିଏ ତାରିଖ ଘୋଷଣା କରିନାହାନ୍ତି। ତଥାପି ପୂର୍ବ କିସ୍ତିର ଢାଞ୍ଚା ଉପରେ ଆଧାର କରି ଆଶା କରାଯାଉଛି ଯେ 24ତମ କିସ୍ତି ଅକ୍ଟୋବର 2026ରେ ଜାରି ହେବ। ଯଦି 4 ମାସର ବ୍ୟବଧାନ ଧାରା ଜାରି ରହେ, ତେବେ ଅକ୍ଟୋବର ମାସରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ 2000 ସ୍ଥାନାନ୍ତର କରାଯାଇପାରିବ, ମାନେ ପିଏମ୍ କିସାନ ଯୋଜନାର 24ତମ କିସ୍ତି ପଠାଯାଇପାରିବ। ତଥାପି ସରକାରୀ ଘୋଷଣା ପରେ ହିଁ ଚୂଡ଼ାନ୍ତ ତାରିଖ ସ୍ପଷ୍ଟ ହେବ। ତ ଫ୍ରେଣ୍ଡସ୍, ପିଏମ୍ କିସାନ ନେଇ ଇଏ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଥିଲା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।